ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୟାଙ୍ଗଢିହ ପଞ୍ଚାୟତ ପୂର୍ବତନ ଜିଆର୍ଏସ୍ ସଞ୍ଜୟ ଦାସଙ୍କ ନାମରେ ମାରଣାତ୍ମକ ଆକ୍ରମଣ କରିଥିବା ନେଇ ଧାମନଗର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସୂଚନା ଅନୁସାରେ ଉକ୍ତ ପଞ୍ଚାୟତ ଅଧୀନରେ ଥିବା ଶିବପୁର ଗ୍ରାମର ଅଶୋକ କୁମାର ପରିଡ଼ା ଠାରୁ 2 ବର୍ଷ ତଳେ ମୋ ଗୁହାଳ ଯୋଜନାରେ ଘର କରାଇଦେବା କହି ଜିଆର୍ଏସ୍ ସଞ୍ଜୟ ବାବୁ 5000 ଟଙ୍କା ନେଇଥିଲେ। କିନ୍ତୁ ଅଶୋକଙ୍କୁ ଉକ୍ତ ଯୋଜନାରେ ଅନ୍ତର୍ଭୁକ୍ତ ନ କରି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଲେ। ତେବେ ଏହି ନିକଟରେ ଜିଆର୍ଏସ୍ ବାବୁଙ୍କର ଅସୁରାଳି ପଞ୍ଚାୟତକୁ ବଦଳି ହୋଇଯାଇଥିବା ଖବର ପାଇ ଅଶୋକ ଜିଆର୍ଏସ୍ ବାବୁଙ୍କୁ ତାଙ୍କ ଟଙ୍କା ଫେରାଇବା ପାଇଁ କହିଲା ପରେ ଜିଆର୍ଏସ୍ ବାବୁ ଜଣକ ଗତକାଲି ସନ୍ଧ୍ୟାରେ ଅଶୋକଙ୍କୁ ଟଙ୍କା ଫେରାଇ ଦେବାକୁ କହି ଧାମନଗର ବଜାରକୁ ଡକାଇ କିଛି ଲୋକ ଲଗାଇ ଧମକ ଚମକ ଦେବା ସହିତ ମୁଁ ଟଙ୍କା ଫେରାଇବି ନାହିଁ, ତୁ ମୋର କ'ଣ କରିବୁ କର ବୋଲି କହିଥିବା ଧାମନଗର ଥାନାରେ ଅଶୋକଙ୍କର ଧର୍ମପତ୍ନୀ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପରେ ଧାମନଗର ପୋଲିସ ଉକ୍ତ ଜିଆର୍ଏସ୍କୁ ଥାନାରେ ଅଟକ ରଖିଥିବା ଓ ପରେ ବାବୁ ଥାନାରେ ଅଣ୍ଡରଟେକିଂ ଦେଇ ବାହାରିଥିବାର ସୂଚନା ମିଳିଛି। ତେବେ ଆସନ୍ତୁ ଏ ବିଷୟରେ ଆମ ପ୍ରତିନିଧିକୁ ଅଶୋକ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାହା ଶୁଣିବା।
ସେ ଆପଣଙ୍କୁ କଣ ଅଟକେଇଥିଲା ନା ଜୈନ ଛକରେ?
ହଁ।
କାଲି ନା ଆଜି?
କାଲି।
ଜୈନର ପିଲା ଥିଲେ ସବୁ ନା କଣ?
ହଁ, ଏ ହରସପୁର ଥିଲେ, ସାହାଯ୍ୟ କଲେ ଯାଏ ମତେ ଇଏରେ, ନହେଲେ ସିଏ ଶିବପୁର ଟୁକୁନା ଗୋଟେ ପିଲା ଡାକି ନେଇକି ସେ ଦୁନିଆ ମତେ ଧମକି ଇଏ କରିଦେଲା।
ଟୁକୁନା? ଟୁକୁନା ଜୈନ ଟୁକୁନା ନା?
ନା, ଏ ଆମ ଏ ଶିବପୁର।
ଆଚ୍ଛା।
ଇଏ ଟୁକୁନା ଯିଏ, ସେ ଆମ ଗାଁ ପିଲାଟା।
ଆଚ୍ଛା।
ସେ ଦି ଜଣକେ ରାଜନୀତିରେ ପଶିକି ଦୁନିଆ ପଇସା ଖାଇଛନ୍ତି ତ।
ଆଚ୍ଛା।
ମୋର ଟାର୍ଗେଟ ତା ଉପରେ ବେଶୀ, ସିଏ ଆଉ ଡରେ ଗଲାନି।
ହୁଁ।
ଆଉ ମ୍ୟାଡାମ ଏଇଆକୁ ଆଗେ ଅଟକେଇ ଦେଲେ ଆଉ।
ଆଚ୍ଛା।
ହଁ, ଏଇଆ ଗୋଟେ ପଳେଇଲା ତାପରେ ପୁରା।
ବାବୁଙ୍କର ଆକ୍ରୋଶରେ ଶିକାର ହୋଇ ଜଣେ ବୃଦ୍ଧା ମହିଳା ଭତ୍ତା ଟଙ୍କାରୁ ବଞ୍ଚିତ ଥିବା ଘଟଣା ଗତକାଲି ଆମ ଚ୍ୟାନେଲରୁ ପ୍ରସାରଣ ହେବାରେ ମାତ୍ର କେଇ ଘଣ୍ଟା ପରେ ପୁଣି ବାବୁଙ୍କର ଟଙ୍କା ନ ଫେରାଇ ଗୁଣ୍ଡାଗିରି କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି। ତେବେ ଏପର୍ଯ୍ୟନ୍ତ ଉକ୍ତ ଜିଆର୍ଏସ୍ଙ୍କ ପ୍ରତି ଧାମନଗର ବିଡିଓ ମହାଶୟ କାହିଁକି କ'ଣ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ତା ସାଧାରଣରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେଣୁକରି ଏହା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି। ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।